ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ହଜବ୍ୟାଣ୍ଡ ଡ୍ୟୁଟି ଗଲେ, ତାଙ୍କୁ ବ୍ରେକଫାଷ୍ଟ ଦେଲା ପରେ ମୁଁ ଏଠି ଗୋଲାପ ଜାମୁନ ବନେଇବା ପାଇଁ ରେଡ଼ି କରୁଛି। ତ ଚିନି ଝରାଟାକୁ ମୁଁ ଏଇଠି ରେଡ଼ି କରିକି ରଖିଛି, ଟିକେ ଥଣ୍ଡା ହେବା ପାଇଁ ରଖୁଛି। ଗୋଲାପ ଜାମୁନ ବନେଇବାର ଡୋଟା ମୁଁ ରେଡ଼ି କରିସାରିଛି। ତାକୁ ଛୋଟ ଛୋଟ ସମାନ ଭାଗ କରିକି କାଟିକି ଗୋଲାପ ଜାମୁନର ସେପ୍ ଦେବି। ରିଫାଇନ୍ ତେଲ ନେଇଯାଉଛି। ତେଲ ଅଳ୍ପ ଗରମ ହେଲା ପରେ ଗୋଲାପ ଜାମୁନ ଛାଣିବା। ତ ମୁଁ ଗୋଲାପ ଜାମୁନକୁ ଆଗ ସେପ୍ ଦେଇଦେଉଛି। ଏ ଭିଡ଼ିଓଟା ଦୀପାବଳି ପୂର୍ବ ଦିନର ଭିଡ଼ିଓଟା, 23 ତାରିଖର ଭିଡ଼ିଓଟା। ସକାଳୁ ସକାଳୁ ମୁଁ ଏଠି ପିଲାମାନଙ୍କ ପାଇଁ ଗୋଲାପ ଜାମୁନ କରୁଛି। ତ ଆମର ଗାଁକୁ ଯିବାର କିଛି ପ୍ଲାନିଙ୍ଗ ନଥିଲା, କିନ୍ତୁ ହଠାତ୍ କିନା ଆମେ ଗାଁକୁ ଯିବା ପାଇଁ ସବୁ ବାହାରୁଛୁ ଦୀପାବଳି ପାଳନ କରିବା ପାଇଁ। 24 ତାରିଖରେ ତ ଦୀପାବଳି ପାଳନ ହେଇଯିବ। ତ ବୁବୁ ସ୍କୁଲରେ 24 ତାରିଖଟା ଛୁଟି ଥିଲା, 25 ତାରିଖଟା ଅଲ୍ ଓଡ଼ିଶାରେ ଛୁଟି ଅଛି। ବୁବୁ ସ୍କୁଲରେ ଛୁଟି ଅଛି କି ନାହିଁ ଆମେ ଜାଣିନଥିଲୁ, ତ ସେଇଥିପାଇଁ ଯିବା ପାଇଁ ବାହାରୁ ନଥିଲୁ। କିନ୍ତୁ ଏବେ ଯାକେ ବି ଜାଣିନୁ ଛୁଟି ଅଛି କି ନାହିଁ। କିନ୍ତୁ ହଜବ୍ୟାଣ୍ଡ କହିଲେ ଗୋଟେ ଦିନ ବନ୍ଦ ହେଲେ ହଉ, ଚାଲ ଯିବା, ଦୀପାବଳି ଗାଁରେ ସମସ୍ତଙ୍କ ସାଙ୍ଗରେ ମିଶିକି ପାଳନ କରିବା। ତ ଆଜି ଆମେ ଗାଁକୁ ଯିବାକୁ ବାହାରିବୁ। ତ ମୁଁ ପିଲାମାନଙ୍କ ପାଇଁ ଏଠି ସକାଳୁ ସକାଳୁ ଟିକେ ଗୋଲାପ ଜାମୁନ କରିଦେବି ବୋଲି ଭାବୁଛି। କ୍ରିଷ୍ଣା ବହୁତ ଜିଦ୍ କରୁଥିଲା ଗୋଲାପ ଜାମୁନ ଖାଇବ ବୋଲି। ତ ଏଠି ଦେଖନ୍ତୁ, ମୁଁ ତାର ଡୋରୁ ଗୋଲ ଗୋଲ କରିକି ଗୋଲାପ ଜାମୁନର ସେପ୍ ଦେଇଦେଇଛି। ତେଲ ବି ଅଳ୍ପ ଗରମ ହେଇଯାଇଛି। ଏବେ ଗୋଲାପ ଜାମୁନ ଗୁଡ଼ାକୁ ଛାଣି ନେଉଛି। ଗୋଲାପ ଜାମୁନ ଆମର ରେଡ଼ି ହେଇଗଲାଣି। ଏଇ ଗୋଲାପ ଜାମୁନ ଗୁଡ଼ାକ ମୁଁ ଅଟାରେ ବନେଇଛି। ଅଟା, କ୍ଷୀର ପାଉଡ଼ର, କ୍ଷୀର ପାଉଡ଼ର ସାଙ୍ଗରେ ଅଳ୍ପ ଅଟା ମିଶେଇକି ଟିକେ ସୋଢ଼ା ପକେଇକି ତାକୁ ଟିକେ ଚକଟି ଦେଇଥିଲି। ତା ସାଙ୍ଗରେ ଏଇଟାକୁ ଏବେ ବନେଇଛି। ବନେଇକି ମୁଁ ଚାଷନୀ ବନେଇକି ସେଥିରେ ଢାଳିଦେବି। ତ ଦେଖନ୍ତୁ, ଗୋଲାପ ଜାମୁନ ଗୁଡ଼ାକ ବହୁତ ସୁନ୍ଦର ବନିଛି। ଆଉ ଏବେ ସବୁଗୁଡ଼ାକ ରେଡ଼ି ହେଇଗଲାଣି। ତାକୁ ମୁଁ ସବୁ ଚାଷନୀରେ ରଖିଦେବି। ତ ଚାଷନୀ ପିଇ ସାରିଲେ ଏଗୁଡ଼ା ରେଡ଼ି ହେଇଯିବ। ତ ଗାଁକୁ ଯିବା ପାଇଁ ମୁଁ କିଛି ପ୍ୟାକିଂ କରିନଥିଲି, ସବୁ ପ୍ୟାକିଂ କରିବି, ଲଞ୍ଚ ବନେଇବି ଆଉ ଏମିତି ସବୁ କାମ କରିବି। ତ ଏଇଟାକୁ ଖାଲି ବନେଇକି ରଖିଦିଏ, ଇଏ ଚାଷନୀରେ ଭିଜୁଥିବ। ତ ତାପରେ ମୁଁ ଯାଇକି ମୋର ସବୁ ପ୍ୟାକିଂ ଫ୍ୟାକିଂ କରିବି, ପିଲାମାନଙ୍କର ବି କରିବି। ଦିନେ ଦୁଇ ଦିନ ତ ରହିବୁ, ଦୀପାବଳି ଦିନ ରହିବୁ, ନେକ୍ସଟ ଡେ ସୂର୍ଯ୍ୟପରାଗ ଅଛି, ସେଦିନ ବି ରହିବୁ। ରହିବୁନି ସେଦିନ, ସାୟଦ ଉପରବେଳା ବେଳା ଘରକୁ ଆସିବୁ ଭାରି। ତ ଗୋଟେ ଦୁଇ ଦିନ ପାଇଁ ଆମେ ରହିବୁ ସେଠି। ତ ଦେଖନ୍ତୁ, ଗୋଲାପ ଜାମୁନ ମୁଁ ଚାଷନୀରେ ଭିଜେଇକି ରଖିଦେଇଥିଲି। ଏବେ ପିଲାମାନେ ଦୁଇ ଜଣ ଯାକ ଉଠିକି ବ୍ରସ୍ କରିସାରିଲେଣି। ତ ଦେଖିବା କେମିତି ହେଇଛି। ଦେଖନ୍ତୁ, ଗୋଲାପ ଜାମୁନ ପୁରା ରସିଲା ରସିଲା ଲାଗୁଛି। ତ ମୁଁ ପିଲାମାନଙ୍କ ପାଇଁ କିଛି ଗୋଲାପ ଜାମୁନ ଏଇଠି ପ୍ଲେଟ୍କୁ ବାହାର କରିଦେଉଛି, ସେମାନେ ଖାଇବେ। ବହୁତ ଟେଷ୍ଟି ବି ଲାଗୁଛି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଗୋଲାପ ଜାମୁନର। ତ ଏଇଟା ଦେଖନ୍ତୁ, ବସ୍ରେ ଆସିକି ଆମେ ବସି ଯାଇଛୁ ଗାଁକୁ ଯିବା ପାଇଁ। ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡଟା। ଆଉ ଏବେ ସମୟ 2:30 ହେବ, ବସ୍ ଆମର ଏବେ ଛାଡ଼ିବ। ତ ଆମେ ଆସିକି ଘରର ଯାହା କାମ ଥିଲା ସବୁ ମୁଁ ସାରିକି ତାପରେ ଆମେ ସମସ୍ତେ ଆସିଥିଲୁ ହେରି। ହଜବ୍ୟାଣ୍ଡଙ୍କର ଡ୍ୟୁଟି ଥିଲା, ଡ୍ୟୁଟିରୁ ଆସିକି ହଜବ୍ୟାଣ୍ଡ ବି ଆସିଥିଲେ ହେରି। ତ ବସ୍ରେ ଆସିକି ଆମେ ସମସ୍ତେ ବସିଯାଇଛୁ ଗାଁକୁ ଯିବା ପାଇଁ। ଆମର ଅଲଗା କିଛି ପ୍ଲାନିଂ ଥିଲା, କିନ୍ତୁ ଅଚାନକ ଆମେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା 6ଟା ହେଇଛି। ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଘରେ ସମସ୍ତେ ଖୁସି, ପିଲାମାନେ ବି ଖେଳୁଛନ୍ତି। ଆଉ ଏଇଟାକୁ ଦେଖନ୍ତୁ, ମୁଁ କିଚେନ୍କୁ ଆସିଛି। କିଚେନ୍ ବି ସଫାସଫି ହେଇଛି, ସବୁ ଜିନିଷ ଉପରେ ରଖାହେଇଛି। ଗ୍ୟାସ୍ ଷ୍ଟୋଭ୍ଟାକୁ ମୁଁ କ୍ଲିନ୍ କଲି। ଶାଶୁ ଯା ମିଶିକି ସବୁ ଘରର କାମ କରିସାରିଥିଲେ। ଆଉ ରାତିରେ ଦେଖନ୍ତୁ, ଇଏ ଶାଶୁ ବନେଇଛନ୍ତି, ବୋଉ ବନେଇଛନ୍ତି ଚିକେନ୍, ସମସ୍ତଙ୍କର ପସନ୍ଦ। ଆମ ଘରେ ନନଭେଜ୍ ସମସ୍ତେ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ନନଭେଜ୍ ବନେଇଛି। ତା ସାଙ୍ଗରେ ପିଠା ବନିବ ଡିନର୍ ପାଇଁ। ତ ଦେଖନ୍ତୁ, ଯେଉଁଠି ଯେଉଁ ଜିନିଷ ରଖିବା କଥା କିଚେନ୍ର ସବୁ ଜିନିଷ ମୁଁ ରଖିଦେଲି। ଏବେ ଡିନର୍ରେ ତରକାରୀ ତ ହେଇଯାଇଛି, ଟିକେ ଚକୁଳି ପିଠା କରିବି, ତା ସାଙ୍ଗରେ ପିଲାମାନେ ଖାଇବେ। ପିଲାମାନେ ବହୁତ ଖୁସି ଆଉ ସମସ୍ତେ ଖେଳୁଛନ୍ତି ଭାଇ ଭଉଣୀଙ୍କ ସହ। ତ ଏଇଠି ମୁଁ ଚକୁଳି ପିଠା କରିବି।
ଘରକୁ ଆସିଲା ପରେ ବୋଉ ଯାଇକି ବାରିପଟେ ଚୁଲି ଲିପାଲିପି କରୁଥିଲେ, ରଙ୍ଗ ଧାର ଦେଉଥିଲେ, ଏମିତି ସବୁ କାମ ଚାଲିଥିଲା। ଯାହା ବି ବ୍ୟସ୍ତ ଥିଲେ, ତ ମୁଁ କିଛି ଆଉ ଭିଡ଼ିଓ ବନେଇ ନଥିଲି। ସିଧା ଏଇଟା ଡିନର୍ ଟାଇମ୍ର ସମୟର ଟାଇମ୍। ତ ଦେଖନ୍ତୁ, ଡିନର୍ରେ ଏଠି ମୁଁ ପିଠା ବନାଉଛି। ପିଲାମାନେ ୱେଟ୍ କରିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ସେମାନଙ୍କୁ ଖାଇବାକୁ ଦେବା।
ଉଠ ଉଠ। ଏ ପୁଅ ଶୋଇଛି ରେ, ପୁଅ ଶୋଇଛି ରେ, ଆକ୍ଟିଂ କରନି ସବୁ। ତିନି ଜଣ ଯାକ ବସ, ମୁଁ ଖାଇବା ନେଇକି ଆସୁଛି। ବସ ଉପରେ, ସାଇଜ ହେଇକି ବସି ପଡ଼। ଆଗ ଖାଲି ପେଟରେ ମେଡିସିନ ଖାଇବ କି? ଆରେ ବସ, ତିନି ଜଣ ଯାକ ଏଠି ବସ, ମୁଁ ଖାଇବା ଆଣୁଛି, ବସ। ଖାଲି ପେଟରେ, ଖାଲି ପେଟରେ ନା କ'ଣ? ଆଉ ଔଷଧ ଖାଇଦେ ଆଗ। କୃଷ୍ଣା, ଭଲ ଲାଗୁଛି ମିଶିକି? ଝିଅ, ଭଲ ଲାଗୁଛି? ଚିକେନ ପସନ୍ଦ? ଆଉ ବୁବୁର ତ ଚିକେନ ଫେଭରାଇଟ୍। ଆଉ ତାର ସରିଗଲାଣି, ରହ ମୁଁ ତୋ ପାଇଁ ନେଇକି ଆସେ। ଆଉ ଝିଅ, କ୍ଷୀରରେ ପିଠା ଖାଇବୁନି ହେଲେ? ଝିଅ, ଝିଅ, ଖାଲି ତ ମୋବାଇଲ ଦେଖ। କୃଷ୍ଣା ବିଲେଇ ସାଙ୍ଗରେ ଖେଳୁଛି, ଆମ ଟୁଇଁ ପୁଅ ଶୋଇପଡ଼ିଛି। ଆଉ ସବୁ ପିଲାମାନେ ଖା ଖାଇ କରିକି ଅଧା ଅଧା ଫିଙ୍ଗାଡ଼ିକି ସବୁ ଯାଇଛନ୍ତି। ଆଁ,
ପିଲାମାନେ ଖାଇସାରିଲା ପରେ ବାପା ଆଉ ଏମାନେ ଦୁଇ ଭାଇ ସବୁ ଖାଇ ବସିଛନ୍ତି। ଆମର ବିଲେଇ ଦେଖନ୍ତୁ, ସିଏ ବି ଖାଇ ବସିଛି। ଆମେ ଏବେ ଶାଶୁ ବୋହୂ ତିନି ଜଣ ଯାକ ଡିନର୍ କରିବୁ। ତ
ଖା ପିଇବା ସବୁ ସରିଲା, କଂସା ମଜାମଜି ସବୁ କାମ ସବୁ ସରିଲା। ଏବେ ଯିବା ରେଷ୍ଟ କରିବା। ସାଙ୍ଗମାନେ, ମୁଁ ଏବେ ମୋ ରୁମ୍କୁ ଆସିଯାଇଛି। ରାତିରେ ଏବେ 12:30 ହେଲାଣି, ସବୁ କାମ ସରିଲାଣି, ତ ଏବେ ଯାଇକି ରେଷ୍ଟ କରିବା। ପିଲାମାନେ ସବୁ ଶୋଇପଡ଼ିଲେଣି। ମଶା ପ୍ରବଳ, ମଶାରୀ ଟାଣିକି ସମସ୍ତେ ଶୋଇଛନ୍ତି, ବାପା ପିଲା ତିନି ଜଣ ଯାକ। ମୁଁ ବି ଯିବି ରେଷ୍ଟ କରିବା। କିଛି କାମ ଖାଇଲା ବେଳକୁ ଟିକେ ଲେଟ୍ କଲେ, କିଛି କାମ ନଥିଲା, ସନ୍ଧ୍ୟାବେଳୁ ରୋଷେଇ ସରିଯାଇଥିଲା। ଆଜି ବୋଉ ରୋଷେଇ କରିଥିଲେ, ଚିକେନ୍ ତରକାରୀ ବୋଉ କରିଥିଲେ। ପିଠା ଗୁଡ଼ାକ ମୁଁ କଲି, ଖାଇବା ବେଳେ ମୁଁ କଲି, ଆଉ ଯାହା ମିଶିକିରି କଲୁ। ତ ଏମିତି ହେଇ ଖାଇଲା ବେଳକୁ ଟିକେ ଲେଟ୍ ହେଲା। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.